ବଡ଼ ଯୋଜନା, ବଡ଼ କାର୍ଯ୍ୟକ୍ରମ, ଆଉ ସେଇ ବଡ଼ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ବରରେ 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ, ଆଉ ସେଇ କାର୍ଯ୍ୟକ୍ରମରେ ମୋଦି ଯୋଗଦେବା ସୂଚାଉଛି ଯେ ଓଡ଼ିଶା ବିଜେପିକୁ କେତେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ସମୀକ୍ଷକ କହିଛନ୍ତି, ନିର୍ବାଚନ ପରର ମୋଦିଙ୍କ ଏହି ଗସ୍ତ ରାଜ୍ୟ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଅଧିକ ଦୃଢ଼ କରିବ।
ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା। 17ରେ ଓଡ଼ିଶା ଗସ୍ତରେ ଆସିବେ ମୋଦି। ସୁଭଦ୍ରା ଯୋଜନାର ଲଞ୍ଚ କରିବେ ମୋଦି। ଓଡ଼ିଶା ମାଟିରୁ ଦେବେ ବଡ଼ ବାର୍ତ୍ତା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାବେଳେ ସେହିଦିନ ଓଡ଼ିଶାରେ ସୁଭଦ୍ରା ଯୋଜନାର ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ମାନେ ବଡ଼ କାର୍ଯ୍ୟକ୍ରମ, ବଡ଼ ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଓଡ଼ିଶାରେ ସୁଭଦ୍ରା ଯୋଜନା ଟଙ୍କା ସହ ଓଡ଼ିଶା ମାଟିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବି ଅର୍ଥ ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଏହା ସହ ଅନ୍ୟ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ନିର୍ବାଚନ ସମୟରେ ବିଜେପି ପ୍ରଚାରର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ସୁଭଦ୍ରା ଯୋଜନା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଡବଲ ବିକାଶ କଥା ବି କହିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିବା ସହ ଲୋକସଭାରେ ବି ଏକ ପ୍ରକାର କ୍ଲିନ୍ ସ୍ୱିପ୍ କରିବାରେ ସକ୍ଷମ ହୋଇଥିଲା ବିଜେପି। ତେଣୁ ଓଡ଼ିଶା ମାଟିରୁ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ପରେ ଏହି ସରକାରୀ ଗସ୍ତ ଓଡ଼ିଶା ପାଇଁ ବେଶ୍ ଲାଭବାନ ହେବ ବୋଲି ଆଶା କରାଯାଉଛି। ଏହା ସମ୍ପୂର୍ଣ୍ଣ ସରକାରୀ ଗସ୍ତ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ସଭାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
100 ଦିନ ଭିତରେ ଏଭଳି ଏକ ଯୋଜନା ଲାଗୁ କରିବା, କୋଟିଏର ଉର୍ଦ୍ଧ୍ୱ 60 ଲକ୍ଷ ରେଜିଷ୍ଟ୍ରେସନ କରେଇଦେବା, ଇଟସେଲ୍ଫ ମୋତେ ଲାଗୁଛି ପ୍ରଭୁଙ୍କର ବୋଧେ ଆଦେଶ ଆଉ କିଛି ଅଛି, ଯେଉଁଥିପାଇଁ ଏତେ କମ୍ ଦିନ ଭିତରେ ଏଭଳି ଏକ ଯୋଜନା ରୂପାୟନ ହେବା, ପୁଣି ତାକୁ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଜନ୍ମଦିନରେ ଲୋକାର୍ପିତ କରିବା, ଇଏ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ଯେଉଁ କହିଥିଲେ, ମୋତେ ଲାଗୁଛି ଏଇଠୁ ହିଁ ହେବ।
ଯେତିକି ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ଅଛି ବା କଂଗ୍ରେସର ଅଛି, ତାଙ୍କୁ ସେ ସ୍ଥିତି ବଞ୍ଚେଇ ରଖିବା ପାଇଁ ଆହୁରି କଷ୍ଟକର ହେବ। କାରଣ ପ୍ରଧାନମନ୍ତ୍ରୀ ଆମେ ଦେଖୁଛେ ଯେ ବିଗତ 10 ବର୍ଷ ଯାଏଁ ପୂର୍ବୋଦୟ ଭାରତ କଥା କହି ଆସୁଥିଲେ ଏବଂ ପୂର୍ବୋଦୟ ଭାରତରେ ଓଡ଼ିଶା ତାଙ୍କର ମନ ଭିତରେ ଅଧିକାଂଶ ସମୟରେ ଥିଲା। ତ ତାଙ୍କ ଜନ୍ମଦିନରେ ଯେତେବେଳେ ଏଇଭଳି ପ୍ରକଳ୍ପ ଗୁଡ଼ାକ ଉଦ୍ଘାଟନ ସେ କରୁଛନ୍ତି, ଇନକ୍ଲୁଡ଼ିଂ ସୁଭଦ୍ରା ଯୋଜନା, ତ it will have far reaching consequences Odisha politics.
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମ୍ପୂର୍ଣ୍ଣ ସରକାରୀ ହୋଇଥିଲେ ବି ରାଜନୈତିକ ଦୃଷ୍ଟିକୋଣରୁ ବି ବେଶ୍ ଗୁରୁତ୍ୱ ରଖୁଛି। ରାଜନୈତିକ ସମୀକ୍ଷକ ବିଚାର କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର ହିଁ ଓଡ଼ିଶାରେ ବିଜେପିକୁ ସଫଳତା ଦେଇଛି। ମୋଦିଙ୍କ ନିର୍ବାଚନ ପରର ଏହି ଗସ୍ତ ରାଜ୍ୟ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଅଧିକ ଦୃଢ଼ କରିବ।
ବିଜେପିର ଏକମାତ୍ର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି, ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ତାଙ୍କ ମୁହଁରୁ ଗଲାଥର ଲୋକମାନେ ବି ତାଙ୍କୁ ବି ଭୋଟ ଦେଇକି ଦେଇଛନ୍ତି। ଓଡ଼ିଶାର କୌଣସି ଚେହେରାକୁ ଦେଖି ଯେ ଭୋଟ ଦେଇଛନ୍ତି ତା ନୁହେଁ। ଏବଂ ପୁଣି ସେ ଆସି ଯାହା କହିଯିବେ, ଏଇ ଯେଉଁ ମୋହନ ଚରଣ ମାଝୀଙ୍କ ସରକାର ବିଷୟରେ ତାଙ୍କର ଯେଉଁ ବକ୍ତବ୍ୟ ହେବ ଏବଂ କିଭଳି ଭାବରେ କେନ୍ଦ୍ର ତାଙ୍କୁ ସାହାଯ୍ୟ କରିବ ସେ ବିଷୟରେ କହିବେ, ମୁଁ ହେଉଛି ଜନସାଧାରଣଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ।
ବିଜେପି ଓଡ଼ିଶାରେ ସରକାର କରିଥିଲେ ବି ତୃଣମୂଳ ସ୍ତରରେ ଏବେ ସଂଗଠନ ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ଲୋକଙ୍କ ନିକଟରେ ପହଞ୍ଚିବାକୁ ଦଳ ଯୋଜନା କରୁଛି। ଏତିକି ବେଳେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି କ୍ୟାମ୍ପକୁ ଅଧିକ ବଳ ଦେବ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତୃତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।